ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏକ ଏମିତି ପବିତ୍ର ସ୍ତୋତ୍ର ବିଷୟରେ, ଯାହାକୁ ଶୁଣିବା ଓ ପାଠ କରିବାକୁ ନେଇ ଲକ୍ଷ ଲକ୍ଷ ଭକ୍ତଙ୍କର ଗଭୀର ବିଶ୍ୱାସ ରହିଛି। ତାହା ହେଲା ବିଷ୍ଣୁ ସହସ୍ରନାମ। କୁହାଯାଏ, ଯେଉଁ ଘରେ ନିୟମିତ ଭାବେ ଏହି ସ୍ତୋତ୍ର ଶୁଣାଯାଏ କିମ୍ବା ପାଠ କରାଯାଏ, ସେଠାରେ ଶାନ୍ତି, ସମୃଦ୍ଧି ଓ ସକାରାତ୍ମକ ଉର୍ଜା ବଢ଼ିଥାଏ। କିନ୍ତୁ ପ୍ରଶ୍ନ ହେଉଛି ଯେ ବିଷ୍ଣୁ ସହସ୍ରନାମ କ'ଣ? ଏହା କେଉଁଠୁ ଆସିଛି? ଏହାର ପାଠ କରିବାର ସଠିକ୍ ଉପାୟ କ'ଣ? ଏବଂ ସତରେ ଏହା ଜୀବନରେ ପରିବର୍ତ୍ତନ ଆଣେ କି? ଆଜିର ଏହି ଭିଡ଼ିଓରେ ଆମେ ସବୁକିଛି ସରଳ ଭାଷାରେ ବୁଝିବା। ବିଷ୍ଣୁ ସହସ୍ରନାମର ଗୁରୁତ୍ୱ। ହିନ୍ଦୁ ଧର୍ମରେ ମହାଭାରତ କେବଳ ଏକ ଗ୍ରନ୍ଥ ନୁହେଁ, ଏହା ଜୀବନ ଦର୍ଶନ। ଏହି ମହାଗ୍ରନ୍ଥରେ ଥିବା ଏକ ଅତ୍ୟନ୍ତ ପବିତ୍ର ଅଂଶ ହେଉଛି ଅନୁଶାସନ ପର୍ବ। ଏହି ଅଂଶରେ ମହାନ ବୀର ଭୀଷ୍ମ ଶରଶଯ୍ୟାରେ ଶୋଇଥିବା ସମୟରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଜୀବନର ସର୍ବୋଚ୍ଚ ଜ୍ଞାନ ଦେଇଥିଲେ। ସେହି ଉପଦେଶ ମଧ୍ୟରେ ଥିଲା ଭଗବାନ ବିଷ୍ଣୁଙ୍କର ହଜାରଟି ନାମ, ଯାହାକୁ ଆମେ ଆଜି ବିଷ୍ଣୁ ସହସ୍ରନାମ ଭାବେ ଜାଣୁଛୁ। ବିଷ୍ଣୁ ସହସ୍ରନାମର ମହିମା। ଭକ୍ତି ମାର୍ଗରେ ଏହି ବିଶ୍ୱାସ ରହିଛି ଯେ ଭଗବାନ ବିଷ୍ଣୁଙ୍କ ହଜାରଟି ନାମ ଜପ କରିବା ମାନେ ତାଙ୍କର ଅନେକ ଗୁଣକୁ ସ୍ମରଣ କରିବା। ପ୍ରତ୍ୟେକ ନାମରେ ଏକ ଭିନ୍ନ ଭାବର ଶକ୍ତି ରହିଛି, କେବେ ଦୟା, କେବେ ସୁରକ୍ଷା, କେବେ ଜ୍ଞାନ। ଚାଲନ୍ତୁ ଜାଣିବା ଏହି ସହସ୍ରନାମ ପାଠ କଲେ କ'ଣ ସବୁ ଆମ ଜୀବନରେ ଚମତ୍କାର ଆସିଥାଏ। ସବୁ ସମସ୍ୟାର ସମାଧାନ ମିଳିଥାଏ, ମନରୁ ଭୟ ହଟିଯାଇଥାଏ, ଆର୍ଥିକ କଷ୍ଟ କମିଯାଇଥାଏ, ମନ ଶାନ୍ତ ହୋଇଯାଇଥାଏ। ଏହାକୁ ମନର ଔଷଧ ବୋଲି ମଧ୍ୟ କୁହାଯାଇଥାଏ। ନେଗେଟିଭ୍ ଚିନ୍ତା କମ୍ ହୋଇଯାଇଥାଏ। ଚାଲନ୍ତୁ ଜାଣିବା ଏହାକୁ ପାଠ କରିବାର ସଠିକ୍ ସମୟ। ସକାଳ ବ୍ରହ୍ମ ମୁହୂର୍ତ୍ତ ଏବଂ ସନ୍ଧ୍ୟା ସମୟ, ବିଶେଷ କରି ବ୍ରହ୍ମ ମୁହୂର୍ତ୍ତ ଉପଯୁକ୍ତ ସମୟ। ଏହି ସମୟ ମନ ଶାନ୍ତ ଥାଏ। ଏହାକୁ ପାଠ କଲେ ମନ ଲାଗେ। ପ୍ରଥମେ ସ୍ନାନ ସାରି ସଫା ବସ୍ତ୍ର ପିନ୍ଧନ୍ତୁ। ଭଗବାନ ବିଷ୍ଣୁ କିମ୍ବା କୃଷ୍ଣଙ୍କ ଫଟୋ ସାମ୍ନାରେ ଦୀପ ଜଳାନ୍ତୁ। ଓଁ ନମୋ ନାରାୟଣ ଜପ କରନ୍ତୁ। ମନକୁ ଶାନ୍ତ କରନ୍ତୁ। ଚାଲନ୍ତୁ ଜାଣିବା କେମିତି ପାଠ କରିବେ। ସ୍ପଷ୍ଟ ଉଚ୍ଚାରଣରେ ପାଠ କରିବେ। ଅର୍ଥ ଧ୍ୟାନରେ ରଖି ପଢ଼ିଲେ ଅଧିକ ଭଲ। ଦୈନିକ ନିୟମିତତା ରଖନ୍ତୁ। ପ୍ରଥମେ 10-15 ମିନିଟ୍ ଧୀରେ ଧୀରେ ନିୟମିତ ପାଠ କଲେ ଧୀରେ ଧୀରେ ଅଧିକାରୁ ଅଧିକା ପାଠ କରିପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଭକ୍ତିଭାବ ଥିବା ଦରକାର। ଯଦି ଭକ୍ତିଭାବ ମନ ଭିତରେ ରହିବ, ତାହେଲେ ନିୟମିତ ଆମେ ପାଠ କଲେ ଆମର ମନସ୍କାମନା ପୂର୍ଣ୍ଣ ହେବ। ଶୁଣନ୍ତୁ ଗୋଟେ ଭକ୍ତର କାହାଣୀ। ମହାଭାରତ ଯୁଦ୍ଧ ଶେଷ ହେବା ପରେ ମହାନ ବୀର ଭୀଷ୍ମ ଶରଶଯ୍ୟାରେ ପଡ଼ିଥିଲେ। ତାଙ୍କ ଶରୀର ତୀରରେ ଭରିଥିଲା, କିନ୍ତୁ ମନ ଶାନ୍ତ ଓ ଜ୍ଞାନରେ ପୂର୍ଣ୍ଣ ଥିଲା। ତାଙ୍କ ପାଖକୁ ଆସିଥିଲେ ଧର୍ମରାଜ ଯୁଧିଷ୍ଠିର। ଧର୍ମରାଜ ନମ୍ର ଭାବରେ ପଚାରିଲେ, "ହେ ପିତାମହ, ଜୀବନରେ ସବୁଠାରୁ ଶ୍ରେଷ୍ଠ ଧର୍ମ କ'ଣ?" ଭୀଷ୍ମ ହସିକିରି ଉତ୍ତର ଦେଲେ, "ହେ ଯୁଧିଷ୍ଠିର, ସବୁଠାରୁ ଶ୍ରେଷ୍ଠ ଧର୍ମ ହେଉଛି ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣ।" ସେ ପରେ ଆଖି ବନ୍ଦ କରି ଗଭୀର ଧ୍ୟାନରେ ଚାଲିଗଲେ। ତାଙ୍କ ମୁଖରୁ ଧୀରେ ଧୀରେ ଆରମ୍ଭ ହେଲା ହଜାରଟି ପବିତ୍ର ନାମ, ଯାହାକୁ ଆଜି ଆମେ ବିଷ୍ଣୁ ସହସ୍ରନାମ ଭାବେ ଜାଣୁଛୁ। ଭୀଷ୍ମ କହିଥିଲେ, ଯେ ଲୋକ ଏହି ନାମକୁ ଭକ୍ତି ସହ ଶୁଣେ କିମ୍ବା ପାଠ କରେ, ତାଙ୍କ ମନ ଶୁଦ୍ଧ ହୁଏ, ଭୟ ହଟିଯାଏ ଏବଂ ଜୀବନରେ ଶାନ୍ତି ଆସିଥାଏ। ଯୁଧିଷ୍ଠିର ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେ ବୁଝିଲେ, ଜୀବନର ସବୁଠାରୁ ବଡ଼ ଶକ୍ତି ହେଉଛି ଭକ୍ତି ଓ ଭଗବାନଙ୍କ ନାମ ସ୍ମରଣ। ସେହି ଦିନଠାରୁ ଏହି ପବିତ୍ର ସ୍ତୋତ୍ର ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ହେଲା। ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଏହାକୁ ଶୁଣନ୍ତି, ପଢ଼ନ୍ତି ଏବଂ ଧ୍ୟାନ ମଧ୍ୟ କରନ୍ତି। ଏହି କାହାଣୀରୁ ଆମକୁ ମୂଳ ଶିକ୍ଷା ଆମେ ପାଉଛୁ ଯେ ଭଗବାନଙ୍କ ନାମ ସ୍ମରଣ ହିଁ ସର୍ବୋଚ୍ଚ ଶାନ୍ତିର ମାର୍ଗ। ଭଗବାନଙ୍କ ନାମ ସବୁବେଳେ ଆମକୁ ସ୍ମରଣ କରିବାର ଅଛି, ଶୟନେ, ସପନେ, ଜାଗରଣେ, ସବୁ ସମୟରେ। ଆଜି ମୋର ଗୋଟେ ଅନୁଭୂତି କହୁଛି। ଏହି ସ୍ତୋତ୍ର ଶୁଣିବା ବା ପାଠ କରିବା ପରେ ମୋ ଜୀବନରେ ଭୟ, ଚିନ୍ତା ଓ ଅସ୍ଥିରତା ଧୀରେ ଧୀରେ ହଟିଗଲା। ପୂର୍ବରୁ ଛୋଟ ଛୋଟ କଥାରେ ଭୟ ଲାଗୁଥିଲା, କିନ୍ତୁ ଏବେ ମନ ଧୀର ହୋଇଯାଇଛି। ଏହା ହେଉଛି ଭକ୍ତିର ଶକ୍ତି। ବନ୍ଧୁଗଣ, ଆଶା କରୁଛି ବିଷ୍ଣୁ ସହସ୍ରନାମର ମହିମା, ଏହାର ଅର୍ଥ ଓ ପାରମ୍ପରିକ ଗୁରୁତ୍ୱ ବିଷୟରେ ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଶାନ୍ତି ଦେଇଥାଏ, ତେବେ ଏହାକୁ ନିଜ ପରିବାର ଓ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପବିତ୍ର ସ୍ତୋତ୍ରର ମହିମା ବିଷୟରେ ଜାଣିପାରିବେ। ଆପଣ ଯଦି ଏହି ଆଧ୍ୟାତ୍ମିକ କାହାଣୀ, ପୁରାଣ, ଭକ୍ତିମୟ ପାଠ ଓ ଧାର୍ମିକ ଜ୍ଞାନ ନିୟମିତ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓରେ ସୂଚନା ଆପଣ ପ୍ରଥମେ ପାଇପାରିବେ। ଶେଷରେ ଭଗବାନ ବିଷ୍ଣୁଙ୍କ ଚରଣରେ ଗୋଟେ ପ୍ରାର୍ଥନା, ହେ ପ୍ରଭୁ, ଆମ ସମସ୍ତଙ୍କୁ ସଦ୍ବୁଦ୍ଧି, ସୁସ୍ୱାସ୍ଥ୍ୟ, ଧୈର୍ଯ୍ୟ ଓ ଭକ୍ତି ପ୍ରଦାନ କରନ୍ତୁ। ଆମ ମନରୁ ଅହଙ୍କାର, ଭୟ ଓ ନକାରାତ୍ମକ ଚିନ୍ତାକୁ ଦୂର କରନ୍ତୁ। ସମସ୍ତଙ୍କ ଜୀବନରେ ଶାନ୍ତି, ସୁଖ ଓ ମଙ୍ଗଳ ବର୍ଷା କରନ୍ତୁ। ଓଁ ନମୋ ନାରାୟଣାୟ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଆଧ୍ୟାତ୍ମିକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।